ବାତ୍ୟା ବନ୍ୟା ବେଳେ ଲୋକେ ଖାଇବାକୁ ପାଉନାହାନ୍ତି, ହେଲେ ପ୍ରଶାସନିକ ଅବହେଳାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ରିଲିଫ ସାମଗ୍ରୀ ନଷ୍ଟ ହେଉଛି। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଗଚ୍ଛିତ ଥିବା 15 କ୍ୱିଣ୍ଟାଲ ଚୁଡ଼ା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅମ୍ପନ ବାତ୍ୟା ବେଳେ ଆସିବା ଚୁଡ଼ା ବଣ୍ଟା ନ ଯାଇ ପଡ଼ି ରହିଥିଲା, ଫଳରେ ପୋକ ଲାଗି ସେଗୁଡ଼ିକ ନଷ୍ଟ ହୋଇଗଲାଣି। ଖାଲି ଚୁଡ଼ା ନୁହେଁ, ବସ୍ତା ବସ୍ତା ଗୁଡ଼ ବି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଅମ୍ପନ ବାତ୍ୟାରେ କ୍ଷତିଗ୍ରସ୍ତ 27 ପଞ୍ଚାୟତରେ ବିପନ୍ନଙ୍କୁ ରିଲିଫ ସାମଗ୍ରୀ ମିଳିନଥିବା ଅଭିଯୋଗ ହୋଇଥିଲା। ଏନେଇ ବିଡିଓ ସୁଧୀର ସିଂ କହିଛନ୍ତି ଯେ ରିଲିଫ ସାମଗ୍ରୀ ଯାହା ଆସିଥିଲା ପଞ୍ଚାୟତଗୁଡ଼ିକୁ ଯୋଗାଇ ଦିଆଯାଇଥିଲା। ତେବେ ସେତେବେଳେ ପରିବହନ ସମୟରେ ଭିଜି ଯାଇଥିବା 40 ବସ୍ତା ଚାଉଳ ବଣ୍ଟା ନ ଯାଇ ରଖାଯାଇଥିଲା। ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଚୁଡ଼ା, ଗୁଡ଼ ଏଗୁଡ଼ିକ ଅଳିଆ ଭିତରେ ପଡ଼ିକି ରହିଛି, ଯେଉଁଥିରେ ଜନ୍ଦା ପିମ୍ପୁଡ଼ି ଲାଗିକିରି ବଲୁରି ମଧ୍ୟ ବସା କଲେଣି। ଫିମ୍ପି ମାରିଗଲାଣି ବିସ୍କୁଟ, ତା ଭିତରେ ନାହିଁ, ପିମ୍ପୁଡ଼ି ଖାଇଗଲାଣି, ଖାଲି ଖୋଳ ପଡ଼ିଛି। ଏବଂ ଚୁଡ଼ା ଗୁଡ଼ିକ ଗମରା ହେଇକିରି ତା ଭିତରେ ପୋକ ସାଲୁ ବାଲୁ ଝଡ଼ୁଛି। ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେଲା, ଏହା ପାଇଁ ଦାୟୀ କିଏ?
କିନ୍ତୁ ଆମର ଅମ୍ଫାନ ସମୟରେ ଆସିଥିଲା ସେ ଚୁଡ଼ା, ଆମେ ସଫିସିଏଣ୍ଟଲି ଚୁଡ଼ା ଦେଇଛୁ। ଆଉ ଯେଉଁ ଚୁଡ଼ା ଗୁଡ଼ାକ ଟିକେ ଓଦା ହେଇକି ଥିଲା, ସେଇ ଚୁଡ଼ା ଗୁଡ଼ାକ ଅଛି, ଆଉ ସେଗୁଡ଼ାକ ସାଙ୍ଗେ ସାଙ୍ଗେ ତା ଇଏ ଟିକେ ଲାଗିଗଲେଣି। ଆଉ ଯେଉଁ ଅଛି ସେ ବିଷୟରେ ଆମେ ଡିଷ୍ଟ୍ରିକ୍ଟ ସହିତ ବି ଆମେ କଥା ହେଇଛୁ।
ତ ମୁଁ ଏଡିଏମ୍ ଇମର୍ଜେନ୍ସିକୁ ୟାର ଇନକ୍ୱାରି କରିବା ପାଇଁ ଦେଇଛି। ସେ ମୋତେ 2-3 ଦିନ ଭିତରେ ଡିଟେଲ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି और ଯଦି ନଷ୍ଟ ହେଇଛି କାହିଁକି ହେଲା। ତାପରେ ଯିଏ ବି ମାନେ ଇରରେସ୍ପନ୍ସିବିଲିଟି ଯଦି କିଛି ବାହାରିବ, ଆମେ ତାଙ୍କର ଉପରେ।